ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଟପ୍ ମାଓ ନେତା ଉଦୟ ଏବଂ ଅରୁଣା। ଛତିଶଗଡ଼-ତେଲେଙ୍ଗାନା ସୀମାରେ ଜୋରଦାର ମାଓ ବିରୋଧୀ ଅପରେସନ ଚାଲିଥିବା ବେଳେ ଆନ୍ଧ୍ରପ୍ରଦେଶ ଏବଂ ମାଲକାନଗିରି ସୀମାରେ ମଧ୍ୟ ଆଉ ଏକ ଅପରେସନ ଆରମ୍ଭ ହୋଇଛି। ଏହି ଅପରେସନରେ ମାଲକାନଗିରି ଡିଭିଏଫ୍ ବାହିନୀ ସହ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ସାମିଲ ହୋଇଛନ୍ତି। ଗତ 3 ଦିନ ଧରି ଏହି ମିଳିତ ଅଭିଯାନ ଜାରି ରହିଥିବା ବେଳେ ଗତକାଲି ସୁରକ୍ଷାକର୍ମୀଙ୍କ ସହ ମାଓବାଦୀ ମୁହାଁମୁହିଁ ହେବା ପରେ ଜୋରଦାର ଗୁଳି ବିନିମୟ ହୋଇଛି। ମାଲକାନଗିରି ଆନ୍ଧ୍ର ସୀମାନ୍ତ ଆଲୁରି ସୀତାରାମ ରାଜୁ ଜିଲ୍ଲାର ରମାଭରମ ଥାନା ଅନ୍ତର୍ଗତ ଦୁମୁକୋଣ୍ଡା ଜଙ୍ଗଲରେ ଗତ କିଛି ଦିନ ଧରି ମାଓ ନେତା ଉଦୟ ଓ ଅରୁଣାଙ୍କ ସହ 16 ଜଣ ମାଓବାଦୀ ଲୁଚି ରହିଥିଲେ। ଗୁଇନ୍ଦା ସୂଚନା ଅନୁସାରେ ଆରମ୍ଭ ହୋଇଥିଲା ଅପରେସନ। ଗୁଳି ବିନିମୟ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ମାଓ ସଂଗଠନର ସମ୍ପାଦକ ୱାଗା ପଡ଼ିଆମି ଓରଫ ରମେଶ ନିହତ ହୋଇଛି। ରମେଶର ଘର କାଲିମେଳା ବ୍ଲକ ଅନ୍ତର୍ଗତ ମାରିଗେଟାରେ ବୋଲି ସୂଚନା ମିଳିଛି। ରମେଶର ମୁଣ୍ଡ ଉପରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେହିପରି ଘଟଣାରେ ଜଗନ ମଧ୍ୟ ନିହତ ହୋଇଛି। ଜଗନ ମାଓ ନେତା ଉଦୟର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିବା ବେଳେ ତା ଘର ଚିତ୍ରକୋଣ୍ଡା ସୀମାନ୍ତ ଆନ୍ଧ୍ରପ୍ରଦେଶର ସିଲେରୁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ଜବତ କରାଯାଇଛି। ଏନ୍‌କାଉଣ୍ଟର ପରେ ଟପ୍ ମାଓ ନେତା ଉଦୟ ଏବଂ ଅରୁଣା ସେଠାରୁ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରିବା ଲାଗି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେପଟେ ଛତିଶଗଡ଼-ତେଲେଙ୍ଗାନା ସୀମାନ୍ତ କରେଗୁଟ୍ଟା ପାହାଡ଼ରେ ଚାଲିଥିବା ଦେଶର ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଏନ୍‌କାଉଣ୍ଟରରେ 26 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ଅପରେସନ ଜାରି ରହିଥିବା ବେଳେ ନିହତ ନକ୍ସଲପନ୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ସୂତ୍ରରୁ ଜଣାପଡ଼ୁଛି। ଦିଲ୍ଲୀରୁ ଅପରେସନ ଉପରେ ନଜର ରଖିଛନ୍ତି CRPF DG Gyanendra Pratap Singh. Chhattisgarh ADG Naxal operation Vivekananda Sinha, CRPF IG Rakesh Agarwal ଏବଂ ବସ୍ତର ଆଇଜି ପି ସୁନ୍ଦରରାଜ ଆଜି ବିଜାପୁର ପହଞ୍ଚି ଅପରେସନରେ ସାମିଲ ଥିବା ଯବାନମାନଙ୍କୁ ସାକ୍ଷାତ କରିବେ। ଘଟଣାସ୍ଥଳରୁ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ବେଳେ ଲୁଚି ରହିଥିବା ଅନ୍ୟ ମାଓବାଦୀମାନଙ୍କୁ ଧରିବା ଲାଗି କରେଗୁଟ୍ଟା ଜଙ୍ଗଲରେ ଲଗାତାର ଭାବରେ ଡ୍ରୋନ୍ ଏବଂ ବାୟୁସେନାର ହେଲିକପ୍ଟରର ବ୍ୟବହାର କରାଯାଉଛି। ଏପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମାଲକାନଗିରି ଛତିଶଗଡ଼-ତେଲେଙ୍ଗାନା ସୀମାରେ ବଡ଼ ଧରଣର ଆଇଡି ବିସ୍ଫୋରଣ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତେଲେଙ୍ଗାନା ପୋଲିସର 3 ଜଣ ଯବାନ ଶହୀଦ, ଜଣେ ଯବାନ ଗୁରୁତର ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ମୁଲୁଗୁ ଜିଲ୍ଲାର ପେରେରୁ ଏବଂ ୱାଇଜେଡୁ ଜଙ୍ଗଲ ରାସ୍ତାରେ ହୋଇଛି ବଡ଼ ବିସ୍ଫୋରଣ, ଯାହାଫଳରେ 3 ଜଣ ଯବାନ ଶହୀଦ ହୋଇଥିବାର ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ମାଲକାନଗିରି ଛତିଶଗଡ଼-ତେଲେଙ୍ଗାନା ସୀମାନ୍ତରେ ବଡ଼ ଧରଣର ଆଇଡି ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତେଲେଙ୍ଗାନା ପୋଲିସର 3 ଜଣ ଯବାନ ଶହୀଦ, ଜଣେ ଯବାନ ଗୁରୁତର। ଗୋଟେ ପଟେ ଯେତେବେଳେ ମାଓ ବିରୋଧୀ ଅପରେସନ, କାରଣ ସାରା ଦେଶ ମାଓ ମୁକ୍ତ ହେବ ଏ ଅଭିଯାନ ଜାରି ରହିଛି। 2026 ଏପ୍ରିଲ ସୁଦ୍ଧା ସାରା ଦେଶ ମାଓ ମୁକ୍ତ ହେବ, ତାକୁ ନେଇ ବଡ଼ ଧରଣର ଅଭିଯାନ ଯେତେବେଳେ ଜାରି ରହିଛି, ଅନେକ ସମୟରେ ମାଓବାଦୀ ସୁରକ୍ଷା ବାହିନୀଙ୍କର ମୁହାଁମୁହିଁର ଖବର ସାମ୍ନାକୁ ଆସୁଛି। କେତେବେଳେ ଅନେକ ମାଓବାଦୀ ନିହତ ହୋଇଥିବାର ସୂଚନା ତ କେତେବେଳେ ସୁରକ୍ଷା ବାହିନୀଙ୍କର ଶହୀଦ ହେବାର ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ଶାହ ଯୋଡ଼ି ହେଉଛନ୍ତି। ରଞ୍ଜିତ, ମାଓ ବିରୋଧୀ ଅପରେସନ ଜୋରସୋରରେ ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ ଯେତେବେଳେ ଖବର ଆସୁଛି, କେତେକାଂଶରେ ସଫଳତା ସୁରକ୍ଷା ବାହିନୀକୁ ମିଳୁଛି ଏବଂ ବର୍ତ୍ତମାନର ଯାହା ଖବର ଆଉ ଗୋଟିଏ ସ୍ଥାନରୁ ଆସିଛି, ଆଇଡି ବିସ୍ଫୋରଣରେ ମାଲକାନଗିରି ଛତିଶଗଡ଼-ତେଲେଙ୍ଗାନା ସୀମାନ୍ତରେ ବଡ଼ ଆଇଡି ବିସ୍ଫୋରଣ, 3 ଯବାନ ଶହୀଦ।
ମୌସୁମୀ, ଦେଖନ୍ତୁ, ଅପରେସନ କାଗାର 16 ଦିନରେ ପହଞ୍ଚିଛି ଏବଂ ଲଗାତାର ଭାବରେ ଯୋଉ ସୁରକ୍ଷାକର୍ମୀମାନେ ଯୋଉ କରେଗୁଟ୍ଟା ଜଙ୍ଗଲକୁ ଘେରି ରହିଥିଲେ ଏବଂ ଯାହା କୁହାଯାଉଥିଲା ସେଠାରେ ବଡ଼ ସଫଳତା ମିଳିବ, ତାହା ଆଜି ହାସଲ ହୋଇଛି। 26 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ସେଇ ଯୋଉ କରେଗୁଟ୍ଟା ଜଙ୍ଗଲରୁ କିଛି ମାଓବାଦୀ ଖସି ପଳାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯୋଉ ମୁଲୁଗୁ ଜିଲ୍ଲା ରହିଛି, ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ଯୋଉ ଅପରେସନରୁ ଫେରୁଥିଲେ ଯବାନମାନେ, ସେତେବେଳେ ସେଠାରେ ବଡ଼ ଧରଣର ଏକ ବିସ୍ଫୋରଣ ହେଇଛି। ଆଇଡି ବିସ୍ଫୋରଣ କରିଛନ୍ତି ଏବଂ ସେଠାରେ 3 ଜଣ ଯୋଉ ତେଲେଙ୍ଗାନା ପୋଲିସ ଯୋଉ ଶହୀଦ ହେଇଛନ୍ତି ଏବଂ ଜଣେ ଗୁରୁତର ରହିଛନ୍ତି। ଏମାନେ ମଧ୍ୟ ସେଇ ଯୋଉ କରେଗୁଟ୍ଟା ଜଙ୍ଗଲରେ ଯୋଉ ଅପରେସନ କାଗାରରେ ସାମିଲ ରହିଥିଲେ ଏବଂ ଅପରେସନ ପରେ ସେମାନେ ନିଜ ଜିଲ୍ଲାକୁ ଫେରୁଥିଲେ ଏବଂ ସେ ମୁଲୁଗୁ ଜିଲ୍ଲାରେ ବିସ୍ଫୋରଣ ହେଇଛି। କିନ୍ତୁ ଦେଖନ୍ତୁ, ଯୋଉ 26 ଜଣ ନିହତ ହେବା ପରେ ସେଠାରେ ଅପରେସନକୁ ବନ୍ଦ ରଖାଯାଇ ନାହିଁ। କରେଗୁଟ୍ଟା ଜଙ୍ଗଲକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଉପରେ ଯେଉଁ ଅସ୍ଥାୟୀ ଶିବିର କରାଯାଇଥିଲା, ସେଠାରେ ବାୟୁସେନାର ହେଲିକପ୍ଟର ଘନ ଘନ ସେଠାରେ ଅବତରଣ କରୁଛି ଏବଂ ସେଠାରୁ ଯେଉଁ ଯବାନମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ, ଗୁଳିଗୋଳା ସେଠାରେ ପହଞ୍ଚା ଯାଉଛି ଏବଂ ଅପରେସନକୁ ସେଠାରେ ଜାରି ରଖାଯାଇଛି। କିନ୍ତୁ ମାଓ ନେତା ଯେଉଁ ରହିଛନ୍ତି ସୁଧୀର ଏବଂ ତାଙ୍କର ଯେଉଁ ସହଯୋଗୀ ଅରୁଣା ସେଠାରେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନେ ମାଲକାନଗିରି ଯେଉଁ ଆନ୍ଧ୍ର ସୀମାନ୍ତରେ ଆସି ଲୁଚି ରହିଥିଲେ। ତାଙ୍କ ସହିତ 16 ଜଣ ମାଓବାଦୀ ମଧ୍ୟ ରହିଥିଲେ। କିନ୍ତୁ ପୋଲିସର ଗୁଇନ୍ଦା ବିଭାଗ ଏ ସୂଚନା ମିଳିବା ପରେ ମାଲକାନଗିରିର ଯେଉଁ ଡିଭିଏଫ୍ ବାହିନୀ ଏବଂ ଆନ୍ଧ୍ରର ଗ୍ରେହଣ୍ଡ ମିଳିତ ଭାବେ ଏହି ଅପରେସନ କରିଥିଲେ। ଯଦିଓ ସେଠାରୁ ମାଓ ନେତା ପଳେଇଛନ୍ତି, ସେଠାରୁ ଯେଉଁ ଖସି ପଳେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଦୁଇ ସହଯୋଗୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ସେ ଭିତରୁ ଯିଏ ରହିଛନ୍ତି ରମେଶ, ତାଙ୍କ ମୁଣ୍ଡ ଉପରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ତାଙ୍କ ଘର କାଲିମେଳା ଅଞ୍ଚଳର ମାରିଗାଟାରେ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ଜଗନ, ସିଏ ରହିଥିଲେ ଅଙ୍ଗରକ୍ଷୀ ରହିଥିଲେ, ବଡିଗାର୍ଡ ରହିଥିଲେ। ତାଙ୍କର ଯେଉଁ ମୁଣ୍ଡ ଉପରେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସିଏ ହେଉଛନ୍ତି ଚିତ୍ରକୋଣ୍ଡା ଠାରୁ ମାତ୍ର 20 କିଲୋମିଟର ଦୂର ସିଲେରୁ ଗାଁର ବୋଲି ଜଣାପଡ଼ିଛି। ଉଭୟ ସ୍ଥାନରେ ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନକୁ ଜୋରସୋର ରଖାଯାଇଛି। ମୌସୁମୀ।
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ରଖୁଛନ୍ତି, ଜୋରସୋରରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଯାହା ଆପଣ ସୂଚନା ରଖୁଛନ୍ତି, ମାଓ ନେତା ଅରୁଣା ଏବଂ ଉଦୟ, ଯାହା ଆପଣ ସୂଚନା ରଖୁଥିଲେ, ସେମାନେ ଫେରାର ହେବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ତାଙ୍କର ଦୁଇ ସହଯୋଗୀ ରମେଶ ଏବଂ ମାଓ ନେତା ଉଦୟର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିବା ଜଗନ, ସେ ଦୁଇ ଜଣଙ୍କୁ ନିପାତ କରାଯାଇଛି। ଏପଟେ ଯେଉଁ କାଗାର ବଡ଼ ଧରଣର ଅପରେସନ କରାଯାଇଥିଲା, ସେଥିରେ 26 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେ ଟାର୍ଗେଟକୁ ଫୁଲଫିଲ୍ କରି ଫେରିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡ ବିସ୍ଫୋରଣରେ 3 ଜଣ ଯବାନ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ମାଲକାନଗିରିରୁ ସହଯୋଗୀ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।